କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମାରେ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ। ସମ୍ପର୍କୀୟ ପିଉସାଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ସିଙ୍ଗଲା ଥାନା ଗୋହାଳିପଦା ଗାଁରେ ଅଘଟଣ। ଅନ୍‌ଲାଇନ ଖେଳ ହେଲା କାଳ। ଅଷ୍ଟମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ସିଙ୍ଗଲା ପୋଲିସର ତନାଘନା। ମୋବାଇଲ ଦେଖିବାକୁ ବାରଣ କରିବାରୁ ନାବାଳକ ଆତ୍ମହତ୍ୟା କରିଥିବା ଅଭିଯୋଗ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଦ୍ୱିତୀୟ ଦିନରେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ଘଟଣାରେ ଆଉ କାହାର ସମ୍ପୃକ୍ତି, କେତେ ଟଙ୍କାର ହୋଇଛି କାରବାର ହେବ ଖୋଳତାଡ଼। ଗତକାଲି ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ସରକାରୀ ନିର୍ଦ୍ଦେଶକୁ ବଡ଼ ବାବୁଙ୍କ ବେଖାତିର। ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶକୁ ହେୟଜ୍ଞାନ କରୁଛନ୍ତି କିଛି ଅଧିକାରୀ। ବାରମ୍ବାର ଚିଠି ଲେଖିବା ପରେ ବି ଅଣଦେଖା। ସଚିବ ସ୍ତରୀୟ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଭାରତ ସମେତ ଅଧା ବିଶ୍ୱକୁ ଆସିମ ମୁନୀରଙ୍କ ପରମାଣୁ ଧମକକୁ ନେଇ ଆମେରିକାର ତୀବ୍ର ପ୍ରତିକ୍ରିୟା। ପୂର୍ବତନ ପେଣ୍ଟାଗନ ଅଧିକାରୀ କହିଲେ, ଆମେରିକା ମାଟିରୁ ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଆତଙ୍କବାଦୀ ଓସାମା ବିନ୍ ଲାଦେନର ଭାଷା କହୁଛନ୍ତି ମୁନୀର। ପାକିସ୍ତାନର ଅସ୍ତିତ୍ୱକୁ ବି ନେଇ କଲେ ପ୍ରଶ୍ନ। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରେ ତିରଙ୍ଗାୟିତ ହେଲା ବିଶାଳ ତ୍ରିରଙ୍ଗା। 1508 ମିଟର ଲମ୍ବର ତ୍ରିରଙ୍ଗା ଧରି ସହର ପରିକ୍ରମା କଲେ ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।